ହ୍ୟାଲୋ ଗାଇସ୍, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ପୁଷ୍ପା ଟିଚିଂ କ୍ଲାସ୍କୁ। ଆଜି ମୁଁ ଦେଖାଇବି ଓଡ଼ିଆ ସାହିତ୍ୟ ଇତିହାସର ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ଦାସଙ୍କ ରଚନାବଳୀ। କବି ଅଚ୍ୟୁତାନନ୍ଦ ଦାସ ଥିଲେ ଷୋଡ଼ଶ ଶତାବ୍ଦୀର ଓଡ଼ିଶାର ବୈଷ୍ଣବ ଧର୍ମ ଆନ୍ଦୋଳନର ମୂଳ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଚିତ୍ରମାନଙ୍କର ସଫଳ ଚିତ୍ର। କଟକ ଜିଲ୍ଲାର ଚିତ୍ରକଳା ନଦୀ ତଟସ୍ଥ ପ୍ରସିଦ୍ଧ ନିମ୍ବାଳ ଗ୍ରାମରେ ପ୍ରାୟ ଏକମ ଗ୍ରାମ ମାଇଲ ଗ୍ରାମ ତିଳମାଇ ଗ୍ରାମରେ ତାଙ୍କର ଜନ୍ମ। 1482 ଖ୍ରୀଷ୍ଟାବ୍ଦରେ ମାଘ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତାନନ୍ଦ ଦାସଙ୍କର ପିତା ଓ ମାତାଙ୍କ ନାମ ହେଉଛି ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ ଦେବୀ ଏବଂ ପିତାମହ ଗୋପୀନାଥ ମହାନ୍ତି, ଯିଏକି ଶ୍ରୀକ୍ଷେତ୍ର ଛାମୁକରଣ ଥିଲେ। 1515 ମଧ୍ୟରୁ 16 ମଧ୍ୟରେ ଚୈତନ୍ୟଙ୍କ ସହ ପ୍ରଥମ ସାକ୍ଷାତ ହୋଇଥିଲା। ସେ ଯଶୋବନ୍ତ ଦାସଙ୍କ ଶାଳକ ଥିଲେ। ରଘୁନାଥ ଚମ୍ପକି ଅଢଙ୍ଗରେ ଜମିଦାର ତାଙ୍କର କନ୍ୟା ଚମ୍ପାବତୀ ଅଚ୍ୟୁତାନନ୍ଦଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କୁ ବିବାହ କରିଥିଲେ। କବିଙ୍କର ରଚନାବଳୀ 36 ସଂହିତା, 78 ଗୀତା, ବଂଶାନୁ ଶତ ବିଂଶରେ ଉପବଂଶାନୁ, ଦ୍ୱାଦଶ ଖଣ୍ଡାବେନୀ, ଭବିଷ୍ୟବତ ଖଣ୍ଡରେ ପଦପଦ୍ୟାବଳୀ, ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲୁ ବରଜ କୁମାର ବ୍ରହ୍ମସାରସ୍ୱତ କଥା। ଅର୍ଥାତ୍ 36ଟି ସଂହିତା, 78 ଗୀତା, 27 ବଂଶାନୁଚରିତ୍ର, 12ଟି ଉପବଂଶାନୁଚରିତ୍ର, 100 ଖଣ୍ଡ ଭବିଷ୍ୟମାଳିକା, ପଦପଦ୍ୟାବଳୀ, ଢଙ୍ଗ ଢମାଳି, ଭଜନ ବାକ୍ଷର ପ୍ରଭୃତି ଲକ୍ଷେ ଗ୍ରନ୍ଥର ରଚୟିତା ଥିଲେ ବହୁ ସଂଖ୍ୟକ। ସୃଷ୍ଟି ହରିବଂଶ। ଏହା ଏକ ଆଦୃତ ଓ ଲୋକପ୍ରିୟ ଗ୍ରନ୍ଥ ହରିବଂଶ। ଏହା ସାତ ଖଣ୍ଡରେ ବିଭକ୍ତ, ତେଣୁ ଏହାକୁ ସାତଖଣ୍ଡିଆ ହରିବଂଶ କୁହାଯାଏ। ଗ୍ରନ୍ଥର ମଙ୍ଗଳାଚରଣରେ ପ୍ରଥମ ଗଣନାଥ, ଦ୍ୱିତୀୟ ସର୍ବମଙ୍ଗଳା, ତୃତୀୟରେ ହରି ବା ବିଷ୍ଣୁ, ଚତୁର୍ଥରେ ଶାରଦା ବା ସରସ୍ୱତୀ ଓ ଶେଷରେ ପୁନର୍ବାର ଦୀନବନ୍ଧୁ ଓ ଭଗବାନଙ୍କର ବନ୍ଦନା ଗାନ କରାଯାଇଛି। ପ୍ରଥମ ଖଣ୍ଡରେ ନନ୍ଦଜନ୍ମ ଓ କଂସଜନ୍ମ ବିବରଣୀ ବର୍ଣ୍ଣିତ। ଗୋପପୁର ଓ ମଥୁରାପୁରର ବର୍ଣ୍ଣନା ପରେ ବଳରାମ କୃଷ୍ଣଙ୍କ ଜନ୍ମ ବିବରଣୀ ପାଇଛି। ଦ୍ୱିତୀୟ ଖଣ୍ଡରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ବର୍ଣ୍ଣିତ। ତୃତୀୟ ଖଣ୍ଡରେ ରାସଲୀଳା। ଖଣ୍ଡମାନଙ୍କର ଉଗ୍ରସେନଙ୍କ ରାଜା ଅଭିଷେକ, ରାମକୃଷ୍ଣଙ୍କର ସନ୍ଦୀପନୀ ଆଶ୍ରମରେ ବିଦ୍ୟାପଠନ, ରୁକ୍ମିଣୀ ସ୍ୱୟଂବର, ଜରାସଣ୍ଢଙ୍କ ସହ ରାମକୃଷ୍ଣଙ୍କର ଯୁଦ୍ଧ ଆରମ୍ଭ, ଉଗ୍ରସେନଙ୍କ ସହ ରାମକୃଷ୍ଣଙ୍କ ସହ ମଥୁରା ଗମନ, କୃଷ୍ଣଙ୍କର ଗୋପୀଚିନ୍ତା ଓ ଗୋପୀମାନଙ୍କୁ ଉଦ୍ଧବଙ୍କୁ ପ୍ରେରଣ, କୃଷ୍ଣଙ୍କ ଦ୍ୱାରା ରୁକ୍ମିଣୀ ହରଣ, ଶିଶୁପାଳଙ୍କ ଅପମାନନା, ରୁକ୍ମିଣୀ ବିବାହ ଶ୍ରୀକୃଷ୍ଣଙ୍କ ସହ, ସତ୍ୟବାଦୀ କମଳା ଓ ତୁଳସୀଙ୍କ ବିବାହ, ଜରାସଣ୍ଢ ବଧ ଓ ଶିଶୁପାଳ ବଧ ବର୍ଣ୍ଣିତ। ଶେଷ ଖଣ୍ଡ ବା ସପ୍ତମ ଖଣ୍ଡରେ ଦଶାବତାର, ଶ୍ରୁତି ଦେବ ସଭାରେ ଯଦୁବଂଶ ବିନାଶର ପରାମର୍ଶ, କୃଷ୍ଣଙ୍କର ଅର୍ଜୁନଙ୍କ ଦ୍ୱାରକା ନିମନ୍ତ୍ରଣ, ସୁଭଦ୍ରା ପରିଣୟ ଓ କୁଆଭୟ ସୃଷ୍ଟିବଂଶ ଆଦୁବଂଶ ଧ୍ୱଂସ ଓ ଶ୍ରୀକୃଷ୍ଣ ଦେହତ୍ୟାଗ ଆଦି ଏଠାରେ ବର୍ଣ୍ଣିତ। ଗ୍ରନ୍ଥ ମଧ୍ୟରେ ଓଡ଼ିଶାର ତତ୍କାଳୀନ ରୀତିନୀତି, ପର୍ବପର୍ବାଣୀ, ଚାଲିଚଳଣି, ବିବାହ ଉତ୍ସବ, ଶିକ୍ଷା ଇତ୍ୟାଦି ସାମାଜିକ ଓ ସାଂସ୍କୃତିକ ଜୀବନର ଚିତ୍ର, ଯୁଦ୍ଧବିଦ୍ୟା ସମ୍ବନ୍ଧୀୟ ଚିତ୍ର, ବିଭିନ୍ନ ଅସ୍ତ୍ରଶସ୍ତ୍ରର ନାମ, ବିଭିନ୍ନ ଦୁର୍ଗର ବର୍ଣ୍ଣନା କରି ନିଜର ଅମାପ ଜ୍ଞାନ ବିବରଣୀ ପ୍ରଦାନ କରିଛନ୍ତି। ଗୋପପୁରରେ ବର୍ଣ୍ଣନା ସମୟରେ ଉତ୍କଳକୁ ଲକ୍ଷ୍ୟ କରି କଂସର ଧନୁଯାତ୍ରାକୁ ନିମନ୍ତ୍ରିତ ଅନ୍ୟାନ୍ୟ ରାଜାଙ୍କ ସହ କଳିଙ୍ଗ ବା ଉଡ୍ର ରାଜ୍ୟର ରାଜା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପ୍ରସଙ୍ଗକ୍ରମେ ପୁରୁଷୋତ୍ତମ କ୍ଷେତ୍ରରେ କୋଇଲି ବୈକୁଣ୍ଠ, କୋଣାର୍କ ବୈକୁଣ୍ଠ, ଚନ୍ଦ୍ରଭାଗା, କକ୍ରନାମ, ଲିଙ୍ଗରାଜ, ଅନନ୍ତବାସିନ୍ଦା, ବିନ୍ଦୁସାର, ବିରଜାଦେବୀ, ଦୁଷ୍ମନ୍ତ, ମେଘନାଦ ଇତ୍ୟାଦି ଉତ୍କଳର ପ୍ରସିଦ୍ଧ ବର୍ଣ୍ଣନା ଗ୍ରନ୍ଥରେ ପ୍ରଦତ୍ତ ହୋଇଛି। ଦାଣ୍ଡିବୃତ୍ତରେ ଏହି ଗ୍ରନ୍ଥଟି ରଚିତ ହୋଇ ସରଳ ଓ ସାବଲୀଳ ଓ ସର୍ବଜନବୋଧ୍ୟ ଭାଷାରେ ରଚିତ ଥିବାରୁ ଏହାର ଲୋକପ୍ରିୟତା କାଳେ କାଳେ ସଂଗୃହୀତ। ଏହା ସରଳମାନଙ୍କ ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ। ଏହାକୁ ଶୁଣିଲେ ଶୁଣାଇଲେ ଅପୁତ୍ରିକ ସନ୍ତାନ ଲାଭ କରିବାର ବିଶ୍ୱାସ ଏବେ ମଧ୍ୟ ଓଡ଼ିଶାରେ ସମାଜରେ ପ୍ରଚଳିତ।